ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ନିମନ୍ତେ ଉଦ୍ଦିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଇଲେକ୍ଟିଭ୍ ହିଷ୍ଟ୍ରି। ତ ଇଲେକ୍ଟିଭ୍ ହିଷ୍ଟ୍ରିର ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆମମାନେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଜାଳିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖିଲେ ନା, ଜାଳିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। Write on Jallianwala Bagh tragedy. ସରକାରଙ୍କର ଦମନମୂଳକ ନୀତିର ପ୍ରତିବାଦ କରି 1919ରେ ଭାରତର ବିଭିନ୍ନ ପ୍ରାନ୍ତରରେ ହରତାଳ ପାଳନ କରାଗଲା। ତ ସରକାରଙ୍କର ଦମନମୂଳକ ନୀତିର ପ୍ରତିବାଦ କରି 1919 ମସିହାରେ ଭାରତର ବିଭିନ୍ନ ପ୍ରାନ୍ତରରେ ବା ଭାରତର ବିଭିନ୍ନ ସ୍ଥାନରେ କ'ଣ କରାଗଲା ନା, ହରତାଳ ପାଳନ କରାଗଲା। ତ ହରତାଳ ପାଳନ କରିବାର କାରଣଟି କ'ଣ ଅଟେ ନା, ସରକାରଙ୍କର ଯେଉଁ ନୀତି ଗୁଡ଼ିକ ରହିଅଛି, ଦମନମୂଳକ ନୀତି, ତ ସେହି ଦମନମୂଳକ ନୀତିକୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ କ'ଣ କରାଗଲା ନା, ଏହି ହରତାଳ ପାଳନ କରାଗଲା। ତ ଡକ୍ଟର କିଟଲୁ ଓ ଡକ୍ଟର ସତ୍ୟପାଳ ନାମକ ପଞ୍ଜାବର ଦୁଇ ଜନପ୍ରିୟ ନେତାଙ୍କୁ ବନ୍ଦୀ କରାଗଲା। ତ ଡକ୍ଟର କିଟଲୁ ଏବଂ ଡକ୍ଟର ସତ୍ୟପାଳ ନାମକ ପଞ୍ଜାବର ଦୁଇ ଜନପ୍ରିୟ ନେତାଙ୍କୁ କ'ଣ କରାଗଲା ନା, ବନ୍ଦୀ କରିଦିଆଗଲା। ଏହା ଫଳରେ ବିପୁଳ ସଂଖ୍ୟକ ଜନତା ଶୋଭାଯାତ୍ରାରେ ଆସି ଅମୃତସରରେ ପହଞ୍ଚିଗଲେ। ତ ଡକ୍ଟର କିଟଲୁ ଓ ଡକ୍ଟର ସତ୍ୟପାଳ ନାମକ ପଞ୍ଜାବର ଦୁଇ ଜନପ୍ରିୟ ନେତାଙ୍କୁ ବନ୍ଦୀ କରିବା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ବିପୁଳ ସଂଖ୍ୟକ ଜନତା ଶୋଭାଯାତ୍ରାରେ ବାହାରି ଅମୃତସରରେ ପହଞ୍ଚିଗଲେ। ସେମାନଙ୍କର ପ୍ରିୟ ନେତା ଦ୍ୱୟଙ୍କର ମୁକ୍ତି ନିମନ୍ତେ ସେମାନେ ଇଂରେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କଲେ। ତ ସେମାନଙ୍କର ପ୍ରିୟ ନେତା ଦ୍ୱୟଙ୍କୁ ମୁକ୍ତ କରିବା ନିମନ୍ତେ ସେମାନେ କ'ଣ କଲେ ନା, ଇଂରେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କଲେ। ଏଥି ସଙ୍ଗେ ସଙ୍ଗେ ଏପ୍ରିଲ ମାସ 13 ତାରିଖ, ଏପ୍ରିଲ 13, ଏଥି ସଙ୍ଗେ ସଙ୍ଗେ କ'ଣ କରାଗଲା ନା, ଏପ୍ରିଲ ମାସ 13 ତାରିଖ 1919 ମସିହାରେ ଅମୃତସରର ଜାଳିଆନାୱାଲାବାଗ ନାମକ ଉଦ୍ୟାନରେ ଏକ ପ୍ରତିବାଦ ସଭାର ଆୟୋଜନ କରାଗଲା। ତ ଏହା ସଙ୍ଗେ ସଙ୍ଗେ କ'ଣ କରାଗଲା ନା, ଏପ୍ରିଲ ମାସ 13 ତାରିଖ 1919 ମସିହାରେ ଅମୃତସରର ଜାଳିଆନାୱାଲାବାଗ ନାମକ ଉଦ୍ୟାନରେ କ'ଣ କରାଗଲା ନା, ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଜାବର ତତ୍କାଳୀନ ଶାସକ ଜେନେରାଲ ଡାୟର ସମସ୍ତ ପ୍ରକାର ସଭା ଓ ସମିତିକୁ ବେଆଇନ ଘୋଷଣା କରିଲେ। ତ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଜାବର ତତ୍କାଳୀନ ଶାସକ କିଏ ଥିଲେ ନା, ଜେନେରାଲ ଡାୟର। ସେ କ'ଣ କଲେ ନା, ସମସ୍ତ ପ୍ରକାରର ସଭା ଓ ସମିତିକୁ ବେଆଇନ ଘୋଷଣା କରିଦେଲେ ଓ ଏକ ଆଦେଶନାମା ଜାରି କଲେ। ତ ଏହି ସମସ୍ତ ସଭାକୁ ତତ୍କାଳୀନ ଶାସକ ଜେନେରାଲ ଡାୟର କ'ଣ କଲେ ନା, ସଭା ଓ ସମିତିକୁ ବେଆଇନ ବୋଲି ଘୋଷଣା କଲେ। ତ ଏହା ସାଙ୍ଗେ ସାଙ୍ଗେ ଏକ ଆଦେଶନାମା ମଧ୍ୟ ଜାରି କଲେ। ପୂର୍ବ ନିଷ୍ପତ୍ତି ଅନୁସାରେ ଏପ୍ରିଲ ମାସ 13 ତାରିଖରେ ଅସଂଖ୍ୟ ନରନାରୀ ଜାଳିଆନାୱାଲାବାଗଠାରେ ସମ୍ମିଳିତ ହୋଇଥିଲେ। ତ ପୂର୍ବ ନିଷ୍ପତ୍ତି ଅନୁସାରେ ଏପ୍ରିଲ ମାସ 13 ତାରିଖରେ ଅସଂଖ୍ୟ ନରନାରୀ, ପୁରୁଷ ଏବଂ ସ୍ତ୍ରୀ, ଜାଳିଆନାୱାଲାବାଗଠାରେ ସମ୍ମିଳିତ ହୋଇଥିଲେ, ତ ଏକତ୍ର ହୋଇଥିଲେ। ତ ଏପ୍ରିଲ ମାସ 13 ତାରିଖ ଦିନ ଅସଂଖ୍ୟ ସ୍ତ୍ରୀ ଏବଂ ପୁରୁଷ ଜାଳିଆନାୱାଲାବାଗଠାରେ ଏକତ୍ରିତ ହୋଇ ଗୋଟେ ସମ୍ମିଳିତ ହୋଇଥିଲେ। ସଭା କାର୍ଯ୍ୟ ଚାଲିଥିବା ସମୟରେ ସେହି ସ୍ଥାନକୁ ଯିବା ଆସିବାର ଏକମାତ୍ର ରାସ୍ତାକୁ ବନ୍ଦ କରାଯାଇଥିଲା। ତ ସଭା କାର୍ଯ୍ୟ ଚାଲିବା ସମୟରେ ସେହି ସ୍ଥାନକୁ ଯିବା ଆସିବା କରିବା ନିମନ୍ତେ ଏକମାତ୍ର ରାସ୍ତାକୁ କ'ଣ କରିଦିଆଯାଇଥିଲା ନା, ବନ୍ଦ କରିଦିଆଯାଇଥିଲା ଏବଂ ଜେନେରାଲ ଡାୟରଙ୍କର ଆଦେଶରେ ନିରସ୍ତ୍ର ଜନତାଙ୍କ ଉପରେ ସୈନ୍ୟମାନେ ଗୁଳି ଚଳାଇଥିଲେ। ତ ଜେନେରାଲ ଡାୟରଙ୍କର ଆଦେଶ କ୍ରମରେ ନିରସ୍ତ୍ର ଜନତାଙ୍କ ଉପରେ ସୈନ୍ୟମାନେ କ'ଣ କଲେ ନା ଗୁଳି ଚାଳନ କଲେ। ଏହି ନିର୍ମମ ଗୁଳିକାଣ୍ଡରେ 379 ଜଣ ନିହତ ହେଲେ ଓ 1200 ଜଣ ଆହତ ହେଲେ। ତ ଏହି ଗୁଳିକାଣ୍ଡରେ କ'ଣ କଲେ ନା 379 ଜଣ କ'ଣ ହେଲା ନା ମୃତ୍ୟୁବରଣ କଲେ। ତ 379 ଜଣ କ'ଣ କଲେ ନା ମୃତ୍ୟୁବରଣ କଲେ ଓ 1200 ଜଣ ଆହତ ହେଲେ। ଏହା ଥିଲା ସରକାରୀ ବିବରଣୀ। ତ ଏହା ଥିଲା ସରକାରୀ ବିବରଣୀ, କିନ୍ତୁ ମୃତାହତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଥିଲା। ତ ଇଂରେଜ ସରକାରଙ୍କ ବିବରଣୀ ଅନୁସାରେ 379 ଜଣ ମୃତ୍ୟୁବରଣ କଲେ ଏବଂ 1200 ଜଣ ଆହତ ହୋଇଥିଲେ ଏହି ଗୁଳିକାଣ୍ଡରେ। ତ ଏହା ଥିଲା ସରକାରଙ୍କର ବିବରଣୀ। ତ ଇଂରେଜ ସରକାରଙ୍କର ବିବରଣୀ ଏହା ଥିଲା, କିନ୍ତୁ ମୃତାହତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଥିଲା। ଏହି ଘଟଣା ଭାରତ ଇତିହାସରେ ଜାଳିଆନାୱାଲାବାଗ ହତ୍ୟାକାଣ୍ଡ ରୂପେ ପରିଚିତ। ତ ଏହି ଘଟଣାକୁ ଭାରତ ଇତିହାସରେ କେଉଁ ନାମରେ ପରିଚିତ କରିଦିଆଗଲା ନା ଜାଳିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ କରିଦିଆଗଲା ବା ଏହି ହତ୍ୟାକାଣ୍ଡକୁ ଜାଳିଆନାୱାଲାବାଗ ହତ୍ୟାକାଣ୍ଡ ରୂପେ ପରିଚିତ ହେଲା। ଫଳାଫଳ କ'ଣ ଅଟେ? ଫଳାଫଳ ବର୍ତ୍ତମାନ ଆମେ ଦେଖିବା। ଫଳାଫଳ ହେଉଛି, ପ୍ରଥମ ବିଷୟଟି ହେଲା ଅମୃତସରର ଜାଳିଆନାୱାଲାବାଗ ଲୋମହର୍ଷଣକାରୀ ଘଟଣା ସମଗ୍ର ଦେଶରେ କ'ଣ କରିଥିଲା ନା ଭୂମିକମ୍ପ ସୃଷ୍ଟି କରିଥିଲା। ତ ଏହି ଘଟଣା ଦ୍ୱାରା ସମଗ୍ର ଭାରତବର୍ଷ କ'ଣ ହେଇଥିଲା ନା ବ୍ୟତିବ୍ୟସ୍ତ ଏବଂ ଚିନ୍ତିତ ହୋଇପଡ଼ିଥିଲା। ଦ୍ୱିତୀୟ ବିଷୟଟି ହେଲା ଡାୟରଙ୍କର ବର୍ବରତା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଟାଗୋର ଇଂରେଜ ରାଜକୀୟ ସମ୍ମାନ ପରିହାର କରିଥିଲେ। ତ ଡାୟରଙ୍କର ବର୍ବରତା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ଇଂରେଜ ରାଜକୀୟ ସମ୍ମାନ ପରିହାର କରିଥିଲେ। କିଏ ନା ରବୀନ୍ଦ୍ରନାଥ ଟାଗୋର। ଶଙ୍କର ନାମକ ମଧ୍ୟ ଭାଇସରାୟଙ୍କର ପରିଷଦର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତ ଶଙ୍କରନ ନାମକ ମଧ୍ୟ ଭାଇସରାୟଙ୍କ ପରିଷଦର ସଭ୍ୟ ପଦକୁ ସେ ଇସ୍ତଫା ଦେଇଥିଲେ। ତ ପ୍ରଥମରେ ରହିଲା ଡାୟରଙ୍କର ବର୍ବରତା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଟାଗୋର ଇଂରେଜ ରାଜକୀୟ ସମ୍ମାନ ପରିହାର କରିଥିଲେ ଏବଂ ଦ୍ୱିତୀୟରେ ଶଙ୍କରନ ନାମକ ମଧ୍ୟ ଭାଇସରାୟଙ୍କ ପରିଷଦର ସଭ୍ୟ ପଦରୁ ସେ କ'ଣ କରିଥିଲେ ନା ଇସ୍ତଫା ଦେଇଥିଲେ। ତୃତୀୟ ବିଷୟଟି ହେଲା ଏହି ଅମାନୁଷିକ ଘଟଣା ଇଂରେଜ ସରକାରଙ୍କ ପ୍ରତି ଗାନ୍ଧୀଙ୍କ ମନୋଭାବର ପରିବର୍ତ୍ତନ କରିଥିଲା। ତ ଏହି ଅମାନୁଷିକ ଘଟଣା ଇଂରେଜ ସରକାରଙ୍କ ପ୍ରତି ଗାନ୍ଧୀଙ୍କ ମନୋଭାବର ପରିବର୍ତ୍ତନ କରିଥିଲା। ତ ଇଂରେଜ ସରକାର ଭାରତୀୟମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରୁଥିଲେ, ତ ଏହି ସମସ୍ତ ବିଷୟ ଦେଖି ଗାନ୍ଧୀଙ୍କ ମନ ମଧ୍ୟ କ'ଣ ହେଇଥିଲା ନା ପରିବର୍ତ୍ତନ ହୋଇଯାଇଥିଲା।